ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ଜାଣନ୍ତି, କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ। ଏହି କାର୍ତ୍ତିକ ମାସରେ ଶ୍ରୀକୃଷ୍ଣ ଛୋଟ ଥିଲାବେଳେ ଦାମୋଦର ଲୀଳା କରିଥିଲେ। ସେଇଥିପାଇଁ ଏହି ମାସକୁ ଦାମୋଦର ମାସ କୁହାଯାଏ। ଦାମୋଦର ମାନେ ଦାମ ଉଦର ମିଶିକି ଏହି ଶବ୍ଦଟି ହୋଇଛି। ଦାମ ମାନେ ହେଉଛି ଦଉଡ଼ି ଏବଂ ଉଦର ମାନେ ହେଉଛି ପେଟ। ଶ୍ରୀକୃଷ୍ଣଙ୍କ ପେଟରେ ଏହି ମାସରେ ଦଉଡ଼ି ବନ୍ଧା ହୋଇଥିଲା, ଆଉ ଏଇଥିପାଇଁ ତାଙ୍କ ନାମ ହେଲା ଦାମୋଦର। ଆସନ୍ତୁ ଶ୍ରୀକୃଷ୍ଣଙ୍କ ଏହି ଦାମୋଦର ଲୀଳାର କାହାଣୀ ଜାଣିବା। ତା ଆଗରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦିନେ ମାତା ଯଶୋଦା ଦହି ମନ୍ଥୁଥାନ୍ତି। ସେହି ସମୟରେ କାହ୍ନା ଆସି ସେଠାରେ ପହଞ୍ଚିଲେ ଆଉ ଅଝଟ କରିବାରେ ଲାଗିଲେ। କହିଲେ, ମୋତେ ଭୋକ ଲାଗିଲାଣି, ଆଗ ମୋତେ ଖାଇବାକୁ ଦିଅ, ତାପରେ ଦହି ମନ୍ଥିବ। ସିଏ ତ ମା, ମା ମନ କ'ଣ ମୋ ବୁଝିବ? ସେ ଖୁଆ ଦଉଡ଼ି ଛାଡ଼ି କାହ୍ନାକୁ କୋଳରେ ଧରି କ୍ଷୀର ପିଆଇଲେ। ଏମିତି କ୍ଷୀର ପିଆଉଛନ୍ତି, ହେଲେ କାହ୍ନାର ପେଟ ପୁରୁନାହିଁ। କାହ୍ନାକୁ ଦେଖି ମାତା ଯଶୋଦା ସବୁ ଭୁଲି ଯାଇଥାନ୍ତି। ସେପଟେ ସେ ଚୁଲିରେ କ୍ଷୀର ବସାଇ ଆସିଛନ୍ତି, ସେଇ କଥା ବି ମାତା ଭୁଲି ଯାଇଛନ୍ତି। କ୍ଷୀର ଉତୁରି ଚୁଲିରେ ପଶିଲା। ତାପରେ ପୋଡ଼ା ଗନ୍ଧ ହେଲା। ସେ ଗନ୍ଧ ଶୁଙ୍ଘି ମନେ ପଡ଼ିଲା ଯେ ସେ ଚୁଲିରେ କ୍ଷୀର ବସାଇଛନ୍ତି। ସେ କାହ୍ନାକୁ ତଳେ ବସାଇ ଆସିଲେ କ୍ଷୀର ଓହ୍ଲାଇବା ପାଇଁ। ଆଉ ଏପଟେ ତଳେ ବସାଇ ଦେଇ ଯାଇଥିବା କାରଣରୁ କାହ୍ନା ବହୁ ଜୋରରେ ରାଗିଗଲେ। ମାତାଙ୍କୁ ତାଙ୍କ ରାଗ ଦେଖାଇବା ପାଇଁ ପାଖରେ ଥିବା ଲହୁଣୀ ହାଣ୍ଡିକୁ ଭାଙ୍ଗି ଲହୁଣୀ ଖାଇବାରେ ଲାଗିଲେ। ତାପରେ ମାତା ଫେରି ଆସି ଦେଖିଲେ ଲହୁଣୀ ହାଣ୍ଡି ଭାଙ୍ଗିଛି, ହେଲେ କାହ୍ନା ସେଠାରେ ନାହିଁ। ମାତା ଜାଣିଗଲେ ଯେ ଏହି କାମ ନିଶ୍ଚୟ କାହ୍ନାର। ଯଶୋଦା କ'ଣ କଲେ, ଏକ ବାଡ଼ି ଧରି କୃଷ୍ଣଙ୍କୁ ଖୋଜିବାରେ ଲାଗିଲେ। ଖୋଜି ଖୋଜି ଦେଖିଲେ କୃଷ୍ଣ ମାଙ୍କଡ଼ମାନଙ୍କୁ ଲହୁଣୀ ଖାଇବାକୁ ଦେଉଛି। ଏହା ଦେଖି ଯଶୋଦା ପାଦ ଚିପି ଚିପି କାହ୍ନାକୁ ଧରିବାକୁ ଗଲେ। ହେଲେ କାହ୍ନା ପରି ଚତୁର କ'ଣ କିଏ ହବ ନା କିଏ ଅଛି? ସେ ଜାଣିଗଲେ ଯେ ମାତା ତାଙ୍କୁ ଧରିବା ପାଇଁ ଆସୁଛନ୍ତି। ଏହା ଦେଖି କାହ୍ନା ସେଠାରୁ ଦୌଡ଼ି ପଳାଇଲେ। ମାତା ବି କୃଷ୍ଣଙ୍କ ପଛରେ ଗୋଡ଼େଇ ଚାଲିଲେ। କଳେ ବଳେ ଶେଷରେ କୃଷ୍ଣଙ୍କୁ ସେ ଧରିଦେଲେ। ଧରା ପଡ଼ିଗଲା ପରେ କାହ୍ନାର ଏତେ କାନ୍ଦ ଯେ କହିଲେ ନ ସରେ। ଏଇଟା ଥିଲା ମାଆଙ୍କ ରାଗ ଶାନ୍ତ କରିବା ପାଇଁ କାହ୍ନାଙ୍କର ଏକ ଅସ୍ତ୍ର। ପୁଅର କାନ୍ଦ ଦେଖି ମା ଟିକେ ନରମିଗଲେ, କିନ୍ତୁ ଭାବିଲେ ଏବେ ଯଦି ୟାକୁ ମୁଁ ଛାଡ଼ିଦିଏ, ଇଏ ଏମିତି ସବୁବେଳେ ଦୁଷ୍ଟ ହେବ। ତାପରେ ଯଶୋଦା ହାତରେ ଧରିଥିବା ବାଡ଼ିକୁ ଫୋପାଡ଼ି ଦେଇ ଏକ ଦଉଡ଼ି ନେଇ ଆସିଲେ ଆଉ କୃଷ୍ଣଙ୍କ ହାତକୁ ବାନ୍ଧିବାକୁ ଲାଗିଲେ। ହେଲେ ଦଉଡ଼ି ଜମା ପାଇଲାନି। ଯିଏ ସାରା ଦୁନିଆକୁ ବାନ୍ଧିଛି, ତାକୁ ପୁଣି କିଏ ବାନ୍ଧିବ? ନ ବାନ୍ଧିପାରି ମାତା ବି ବହୁତ ଚିନ୍ତିତ ହେଉଥାନ୍ତି। ମାତାକୁ ଏମିତି ଅବସ୍ଥାରେ ଦେଖି କୃଷ୍ଣ ବି ଆଉ ସହିପାରିଲେନି, ନିଜେ ବନ୍ଧା ପଡ଼ିଗଲେ। ସେଠାରେ ଗୋଟିଏ ଯାଆଁଳା ଅର୍ଜୁନ ଗଛ ଥିଲା। ମାତା ସେହି ଗଛ ପାଖରେ କୃଷ୍ଣଙ୍କୁ ନେଇ ବାନ୍ଧି ଦେଇ ଘର ଭିତରକୁ ଚାଲିଗଲେ ଘର କାମ କରିବା ପାଇଁ। କୃଷ୍ଣ ଭାବିଲେ, ମୋର କ'ଣ ଭୁଲ? ମୋତେ ପେଟ ଭରି ଖାଇବାକୁ ଦେଲନି ବୋଲି ମୁଁ ଲହୁଣୀ ହାଣ୍ଡି ଭାଙ୍ଗି ଲହୁଣୀ ଖାଇଲି, ମାଙ୍କଡ଼ମାନଙ୍କୁ ବି ଖାଇବାକୁ ଦେଲି। ବିନା ଦୋଷରେ ମୁଁ ଦଣ୍ଡ ପାଇଲି ଆଜି। ଏବେ ଆହୁରି ଅଧିକ ଦୁଷ୍ଟାମି କରିବି। ସେ କ'ଣ କଲେ ନା, ବନ୍ଧା ହୋଇଥିବା ଦଉଡ଼ିରେ ସେଇ ଗଛକୁ ଟାଣିବାରେ ଲାଗିଲେ। ଦଉଡ଼ିଟି ଛିଣ୍ଡିଗଲେ ମୁଁ ଚାଲିଯିବି, ଏହା ଭାବି ସେ ଦଉଡ଼ିକୁ ଜୋରରେ ଟାଣିବାରେ ଲାଗିଲେ। ହେଲେ ତାଙ୍କ ଶକ୍ତି ଆଗରେ ଆଉ କେଉଁ ଶକ୍ତି କ'ଣ ଅଧିକ ହୋଇପାରିବ? ଗଛ ଉପୁଡ଼ି ପଡ଼ିଲା। ସେହି ଦୁଇଟି ଗଛ ମୂଳରୁ ଦୁଇ ଜଣ ଗନ୍ଧର୍ବ ବାହାରିଲେ। ତାଙ୍କର ନାମ ଥିଲା ନଳକୁବେର ଏବଂ ମଣିଗ୍ରୀବ। ସେ ଦୁହେଁ କୃଷ୍ଣଙ୍କୁ ପ୍ରଣାମ କଲେ, ହେ ପ୍ରଭୁ, ଆପଣଙ୍କ ଦୟାରୁ ଆଜି ଆମେ ଅଭିଶାପରୁ ମୁକ୍ତି ପାଇଛୁ। ସେମାନେ ପ୍ରକୃତରେ ସ୍ୱର୍ଗର ଦୁଇ ଜଣ ଗନ୍ଧର୍ବ ଥିଲେ। ନାରଦ ମୁନିଙ୍କୁ ସେମାନେ ଥଟ୍ଟା ପରିହାସ କରିବାରୁ ନାରଦ ମୁନି ସେଇ ଦୁଇ ଜଣଙ୍କୁ ଅଭିଶାପ ଦେଇଥିଲେ। ସେଇ ଅଭିଶାପରୁ ସେମାନେ ଗୋପପୁରରେ ଯାଆଁଳା ଅର୍ଜୁନ ଗଛ ହୋଇ ଜନ୍ମ ନେଇଥିଲେ। ଅଭିଶାପରୁ ମୁକ୍ତି ପାଇବା ପରେ ସେମାନେ ସ୍ୱର୍ଗକୁ ଚାଲିଗଲେ। ଗଛ ଉପୁଡ଼ି ପଡ଼ିବାର ଶବ୍ଦ ଶୁଣି ସମସ୍ତ ଗୋପପୁରବାସୀ କ'ଣ ହେଲା ଭାବି ସେଠାରେ ଆସି ପହଞ୍ଚିଲେ।
ସମସ୍ତେ ଦେଖିଲେ କିଛି ନଥାଇ ଗଛ ଦୁଇଟି ଉପୁଡ଼ି ପଡ଼ିଛି। କିଛି ଝଡ଼ ନାହିଁ, ବାତ୍ୟା ନାହିଁ, ପବନ ବି ନାହିଁ। ଏଇଟା ନିହାତି କେଉଁ ଦୁଷ୍ଟ ରାକ୍ଷସ ହୋଇଥିବ। କୃଷ୍ଣ ଏଇସବୁ ଦେଖି ଚୁପଚାପ ହସୁଥାନ୍ତି। ମାତା ଯଶୋଦା ଡରିଯାଇ ଦୌଡ଼ି ଆସିଲେ ପୁଅ ପାଖକୁ ଆଉ କୋଳେଇ ନେଇ ଆଉଁସି ଦେଲେ ପିଠିକୁ। ଦେଖିଲେ ପୁଅର କିଛି ହେଇନି। ଏହା ସମସ୍ତେ ଦେଖି ଟିକେ ଆଶ୍ୱସ୍ତ ବି ହେଲେ। ସତରେ ଭଗବାନଙ୍କୁ କେବଳ ପ୍ରେମ ଆଉ ଭକ୍ତିର ଦଉଡ଼ିରେ ହିଁ ବାନ୍ଧି ଯାଇପାରିବ। ବାଳକୃଷ୍ଣଙ୍କ ଏହି ଲୀଳାକୁ ମନେ ପକାଇ କାର୍ତ୍ତିକ ମାସରେ ଦାମୋଦର ପୂଜା କରାଯାଇଥାଏ ଏବଂ ଏହି ମାସକୁ ଦାମୋଦର ମାସ କୁହାଯାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଜୟ ଶ୍ରୀକୃଷ୍ଣ ନିହାତି ଲେଖିବେ ଏବଂ ଗୋଟିଏ ଲାଇକ୍ କରି ସମସ୍ତଙ୍କୁ ସେୟାର ବି କରିଦେବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।